ଇଏ କ'ଣ କରୁଛ? ମୁଁ କହିଲି ବା ଟିକେ ଜୋରେ ମାର।
ବାସ୍ ବାସ୍, ସେତିକି ଯଥେଷ୍ଟ। ଇଏ ଆପଣମାନେ ଆଖି ସାମ୍ନାରେ ଦେଖି କନଫର୍ମ ହେଲେ ତ? ମୁଁ ଆସିଲି, ବେକାରଟାରେ ମୋ ଟାଇମ୍ ୱେଷ୍ଟ ହେଲା। ହସ୍ପିଟାଲରେ ମୋର ଗୋଟେ ଇମର୍ଜେନ୍ସି କେସ୍ ଅଛି।
ଚାଲନ୍ତୁ, ଏବେ ସମସ୍ତେ ସିଦ୍ଙ୍କ ପାର୍ଟି ପାଇଁ ପ୍ରିପାରେସନ୍ କରିବା।
ଦିଆଦି, ସିଦ୍ଙ୍କ ଠାରୁ ଦୂରେଇ ରହିଲେ ନା ଭଲ ହବ।
ରିୟା, ସେ ତମେ କ'ଣ କହୁଛ? ସେ ପୁରା ତମ ଭଉଣୀ, ମୋ ଭାଉଜ, ଆଉ ସବୁଠୁ ବଡ଼ କଥା ହେଲା ସେ ମୋତେ ଫେରେଇ ଆଣିଛନ୍ତି, ଆଉ ତମେ ତାଙ୍କ ସହିତ ଏମିତି ବ୍ୟବହାର କରୁଛ?
ହେଲେ ଦିଆ ଦିଦି ତ ତମକୁ ଘାଇ ଭିତରକୁ ଠେଲି ଦେଇଥିଲେ, ସେ କଥା କ'ଣ ତମେ ଭୁଲିଗଲଣି?
ରିୟା, ଦେଖ, ଯାହା ବି ସବୁ ହେଇଛି ସେସବୁ ଭୁଲିଯାଅ, କାରଣ ପ୍ରକୃତ ସତଟା କ'ଣ ସେଟା କେହି ବି ଜାଣିନାହାନ୍ତି। ଆଉ ହଁ, ଯେତେ ଯାଏଁ ମୋର ସବୁ କଥା ମନେ ନ ପଡ଼ିଛି, ଦୟା କରିକି ଦିଆ ଭାଉଜଙ୍କୁ କେହି କିଛି ବି କୁହନା।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।